ପ୍ରଥମ ତ ସମସ୍ତଙ୍କୁ ନମସ୍କାର। ମିହିର ସାର୍ ଆଉ ପିଣ୍ଟୁ ନନ୍ଦ ସାର୍ଙ୍କ ସହିତ ତାଙ୍କର ମେମୋରିଆଲରେ ଯେଉଁ ମ୍ୟାଚ୍ଟି ହେଉଛି, ତ ଭଲ ଲାଗୁଛି ଖେଳିବା ପାଇଁ, ଯେହେତୁ ତାଙ୍କୁ ମନେ ପକାଇବା ପାଇଁ ଆମେ ଏକାଠି ହେଇଛୁ ସମସ୍ତେ। ତାଙ୍କ ଯେଉଁ ପିଣ୍ଟୁ ନନ୍ଦ ଆଉ ମିହିର ସାର୍ଙ୍କର ଯେଉଁ ମେମୋରିଆଲରେ ଯେଉଁ ମ୍ୟାଚ୍ଟି ଆମର ହେଉଛି ଏବେ, ତ ତାଙ୍କୁ ମନେ ପକାଇ ଆମେ ସମସ୍ତେ ଏକାଠି ହେଇଛୁ। ଯାହା ବି ହଉ, ଖେଳରେ ତ ହାର ଜିତ ଲାଗି ରହିଛି। ତ ମୋର ଏବେ ଗୋଟେ ମ୍ୟାଚ୍ ସରିଲା, ହାରିଗଲୁ, ସେଇଟା ଦୁଃଖ ନାହିଁ, କାହିଁକିନା କଳାକାର ସବୁ ଏକାଠି ହେଇଛୁ ସମସ୍ତେ ଆଜି ପରସ୍ପରକୁ ମାନେ ହସରେ ଏଠି ଆମେ ଖେଳୁଛୁ। ତ ଯାହା ବି ହେଉ, ତ ଖୁସି ଲାଗୁଛି କି ଆଜି ସମସ୍ତେ ଏକାଠି ହେଇକି ଖେଳୁଛୁ ଗୋଟେ ମ୍ୟାଚ୍।
ପରସ୍ପର ସମୟ ବିତେଇବାଟା ଗୋଟେ।
ହଁ, ସେଇଟା ଗୋଟେ କି ସମୟ ଆମେ ବ୍ୟସ୍ତତା ଭିତରେ ରହୁଛୁ ନା, ତ ସମୟ ହେଉନି କାହା ସହିତ କେତେବେଳେ ଦେଖା ହେବା, ଇଏ କରିବା। ଆଜି ସମସ୍ତେ ସବୁ କଳାକାର ଏକାଠି ହେଇଛୁ, ସମସ୍ତଙ୍କ ସହିତ ସମସ୍ତେ ନିଜର କଥା ହେଉଛୁ, ଆମ ଲାଇନ୍ ବିଷୟରେ କଥା ହେଉଛୁ। ତ ଖେଳ ତ ପରର କଥା, କିନ୍ତୁ ଏକାଠି ହେଇକି ଆମେ ସମୟ କାଟୁଛୁ, ସେଇଟା ହେଉଛି ଖୁସିର କଥା।
ଆଚ୍ଛା, ଆପଣଙ୍କ ଟିମରେ କିଏ କିଏ ଅଛନ୍ତି?
ମୋ ଟିମ୍ରେ ଅଛି ଦୁଷ୍ମନ୍ତ ପଣ୍ଡା, ଯେ ହିରୋ ଆମର ଜାଣିଥିବେ ସମସ୍ତେ, ମିଷ୍ଟର ଗୁଲୁଆ, ପ୍ରଳୁ, କିରୁ ଭାଇ, ମୁଁ, ତାପରେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ହିରୋଇନ୍ସରେ ଅଛି ରୂପଶ୍ରୀ ପଣ୍ଡା, ବନ୍ଦନା, ରୂପାଲି, ଜ୍ୟୋତିସ୍ମିତା ମହାନ୍ତି, ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ଟିମ୍ ନାଁ କ'ଣ?
ଫାଇଟର ୱାରିୟର୍ସ ରହିଛି, ଟ୍ରଫି ଫାଇଟର। ତ ଗୋଟେ ୟୁନିକ୍ ନାଁ ଦେଇଛୁ, କିନ୍ତୁ ଆଜକେ ଖେଳର କିନ୍ତୁ କିଛି ନାହିଁ, ସେମିତି କିଛି ନାହିଁ। ବାସ୍ ଆମେ ଏକାଠି ହେବାର ଆମର ମୋଟିଭ୍ ଥିଲା କି ଗୋଟେ ଏଣ୍ଟରଟେନମେଣ୍ଟ ହେଇକି ସମୟ କାଟିବା ସମସ୍ତଙ୍କ ସହିତ, ସେଇଟା ଆମର ମୋଟିଭ୍ ଥିଲା।